ନବନିଯୁକ୍ତ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସ ଦାୟିତ୍ୱ ନେବା ପରେ ଆସନ୍ତା 20 ତାରିଖରେ ପ୍ରଥମକରି ଯାଜପୁର ଜିଲ୍ଲା ଗସ୍ତରେ ଆସୁଛନ୍ତି। ଆଉ ସେଥିପାଇଁ ଜିଲ୍ଲା କଂଗ୍ରେସ ପୁରାପୁରି ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଜିଲ୍ଲାର ଛାମୁଆ ନେତାମାନେ କଡ଼ ଲେଉଟେଇବା ଆରମ୍ଭ କରିଦେଲେଣି। ନେତା ନେତ୍ରୀମାନେ ସେମାନଙ୍କ ସାମାଜିକ ଗଣମାଧ୍ୟମ ପୃଷ୍ଠାରେ ଏହାକୁ ନେଇ ମଧ୍ୟ ପ୍ରଚାର ଆରମ୍ଭ କରିଦେଲେଣି। ତେବେ ସାଧାରଣ ନିର୍ବାଚନ 9 ମାସ ପରେ ଜିଲ୍ଲାକୁ ପିସିସି ସଭାପତିଙ୍କର ପ୍ରଥମ ଗସ୍ତ ରାଜନୈତିକ ଦୃଷ୍ଟିରୁ ଅନେକ ଗୁରୁତ୍ୱ ରଖୁଛି। ଗତ 25 ବର୍ଷ ଧରି ଜିଲ୍ଲାରେ କ୍ଷମତା ଠାରୁ ଦୂରେଇ ଥିବା କଂଗ୍ରେସ ଭକ୍ତ ଦାସଙ୍କ ଗସ୍ତକୁ ନେଇ ନୂଆ ଜୀବନ୍ୟାସ ପାଇବାକୁ ଯାଉଥିବା କଥା ଆଲୋଚନା ହେଉଛି। ଏକଥା ଏଥିପାଇଁ କୁହାଯାଉଛି କି ଗତ ସାଧାରଣ ନିର୍ବାଚନରେ ଜିଲ୍ଲାର ସମସ୍ତ 7ଟି ବିଧାନସଭା ଆଉ ଗୋଟିଏ ସଂସଦୀୟ କ୍ଷେତ୍ରରେ ଦଳ ଅମାନତ ରଖିବାରେ ସକ୍ଷମ ହୋଇନଥିଲା। ଏପରିକି ସମୁଦାୟ ଭୋଟ ମିଶି 50,000 ବି ଡେଇଁନଥିଲା। 2019ରେ କୋରେଇରେ ବନ୍ଦିତା ଜିଲ୍ଲାର ସବୁଠାରୁ ଅଧିକ ଭୋଟ ପାଇଥିବା ବେଳେ ଏଥର ନିଜର ଅମାନତ ରଖିବାରେ ସକ୍ଷମ ହୋଇନଥିଲା। ସ୍ଥିତି ଏପରି ହୋଇଥିଲା କି ନିର୍ବାଚନ ସମୟରେ ଦଳ ଲଢ଼ିବା ଅବସ୍ଥାରେ ବି ନଥିଲା। କର୍ମୀମାନେ ନିରୁତ୍ସାହିତ ହୋଇପଡ଼ିଥିଲେ। ଅବଶ୍ୟ ନିର୍ବାଚନ କିଛି ମାସ ପୂର୍ବରୁ ଦଳ ଜିଲ୍ଲାରେ ଭଲ ପ୍ରଦର୍ଶନ କରି ଆସୁଥିଲା। ବନ୍ଦିତାଙ୍କ ନେତୃତ୍ୱରେ ତତ୍କାଳୀନ 5ଟି ସଚିବଙ୍କ ବ୍ୟାସନଗର ଗସ୍ତକୁ ବିରୋଧ ହେଉ କିମ୍ବା ଜିଲ୍ଲାରେ ଆଇନ ଶୃଙ୍ଖଳାକୁ ନେଇ ପାଣିକୋଇଲିରେ ବିକ୍ଷୋଭ, ସବୁ କଥାରେ କଂଗ୍ରେସ ବେଶ ଜୋଶରେ ଥିବା ପରି ମନେ ହେଉଥିଲା। କିନ୍ତୁ ନିର୍ବାଚନ ସମୟରେ ରାଜ୍ୟ ବା କେନ୍ଦ୍ରୀୟ ନେତୃତ୍ୱଙ୍କର ଜିଲ୍ଲା ପ୍ରତି ଗୁରୁତ୍ୱ ନ ଦେବା ଦଳକୁ ଖୁବ୍ ମହଙ୍ଗା ପଡ଼ିଥିଲା। ଏହା ମଧ୍ୟରେ ନିର୍ବାଚନ ଶେଷ ହେବା 9 ମାସ ହୋଇଗଲାଣି। ଜିଲ୍ଲାରେ ବିଜୁ ଜନତା ଦଳ ଉପରେ ଅସନ୍ତୁଷ୍ଟ ଭୋଟର ବିକଳ୍ପ ଭାବରେ ବିଜେପିର 4 ଜଣ ବିଧାୟକ, ଜଣେ ସାଂସଦଙ୍କୁ ନିର୍ବାଚିତ କରିଛନ୍ତି। ଯେଉଁ ଅସନ୍ତୋଷର ଫାଇଦା କଂଗ୍ରେସ ନେବା କଥା, ତାହା କିନ୍ତୁ ବିଜେପି ହାସଲ କରିନେଇଛି। ତେବେ ନିର୍ବାଚନ ଫଳାଫଳ ଏକ ପ୍ରକାରର ଦଳକୁ ବହୁ ପଛକୁ ନେଇଯାଇଛି। ବନ୍ଦିତା ପରିଡ଼ାଙ୍କୁ ଶେଷ ମୁହୂର୍ତ୍ତରେ ପିସିସି ମହିଳା ସଭାନେତ୍ରୀ ପଦରୁ ବାଦ୍ ଦେବା ଆଉ ବର୍ତ୍ତମାନ ରାଜନାରାୟଣ ମହାପାତ୍ରଙ୍କର ବିଜେଡ଼ିରେ ଯୋଗଦାନ ଦଳକୁ ଖୁବ୍ କ୍ଷତି ପହଞ୍ଚାଇଥିଲା। ତେବେ ଦଳୀୟ କର୍ମୀ ଏକ ପ୍ରକାର ନୀରବି ଯାଇଥିବା ବେଳେ ପିସିସି ସଭାପତି ଭକ୍ତ ଦାସଙ୍କର ଜିଲ୍ଲା ଗସ୍ତ କଂଗ୍ରେସ କର୍ମୀଙ୍କ ଭିତରେ ଏକ ନୂଆ ଉତ୍ସାହ ସୃଷ୍ଟି କରିବାକୁ ଯାଉଛି। ଜିଲ୍ଲା ସଦର ମହକୁମାର ସଂସ୍କୃତି ଭବନଠାରେ ହେବାକୁ ଥିବା ଏହି ଜିଲ୍ଲାସ୍ତରୀୟ ସମାବେଶକୁ ଏବେ ସଫଳ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ତେବେ ଭକ୍ତଙ୍କ ଦାୟିତ୍ୱ ନେବା ପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ଆଉ ତାପରେ ଏବେ ମା ବିରଜାଙ୍କ ଆଶୀର୍ବାଦ ନେବାକୁ ଯାଜପୁର ଆସୁଥିବା କଥା ଜିଲ୍ଲାରେ ଆଲୋଚନା ହେଉଛି। ତେବେ ସବୁ ଭିତରେ ଦଳ ତୃଣମୂଳ ସ୍ତରରେ ଥିବା କର୍ମୀଙ୍କ ପାଖରେ ପହଞ୍ଚି ସରକାରୀ କଳ ବଳ ବିରୁଦ୍ଧରେ ଏକ ଦୃଢ଼ ବାତାବରଣ ସୃଷ୍ଟି କରି ନପାରିଲେ ଏହି ଗସ୍ତ ପୂର୍ବର ପିସିସି ସଭାପତିମାନଙ୍କ ଗସ୍ତ ଭଳି ମଉଳି ନଯିବ, ସେ କଥା କିଏ କହିବ? ଏବେ ସମସ୍ତଙ୍କ ଅପେକ୍ଷା ଆସନ୍ତା 20 ପରେ ଜିଲ୍ଲା କଂଗ୍ରେସର ଗତି କୁଆଡ଼େ ଯାଉଛି। Bureau report, Jajpur news.